ଜେଲ୍ରୁ ଥାଇ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ତଥା ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ। ଗତଥର ସେ ବିଜେପି ଟିକେଟ୍ରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହୋଇଥିଲେ। ଏଥର ମଧ୍ୟ ତାଙ୍କୁ ବିଜେପିରୁ ଟିକେଟ୍ ମିଳିବ ବୋଲି ଆଶା ରଖିଥିଲେ। ମାତ୍ର ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ଏକାଧିକ ମାମଲାରେ ଛନ୍ଦି ହୋଇ ସେ ଜେଲ୍ରେ ଥିବା କାରଣରୁ ତାଙ୍କ ପତ୍ନୀ ଆଶା ଦାସ ତାଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପରିକି ସମର୍ଥକଙ୍କ ଗହଣରେ ପ୍ରଚାର ମଧ୍ୟ କରୁଛନ୍ତି। ତେବେ କିଭଳି ଚାଲିଛି ପିଣ୍ଟୁଙ୍କ ପ୍ରଚାର, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ଜେଲ୍ରୁ ଥାଇ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ, ସେ ଆଶା ରଖିଥିଲେ କି ଏଥର ପୁଣି ବିଜେପି ତାଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ଏଥର ତା ହେଲାନି। ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଜେଲ୍ରେ ଥାଇକି ଏବଂ ତାଙ୍କ ପତ୍ନୀ ଆଶା ଦାସ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ସମର୍ଥକଙ୍କୁ ଧରିକି। ତେବେ ଜାଣିବାକୁ ଚାହିଁବେ କି ବର୍ତ୍ତମାନ ପରିବେଶ କିଭଳି ରହିଛି, ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ କ୍ୟାମ୍ପେନିଂ ମୋଟାମୋଟି କେମିତି କରୁଛନ୍ତି ତାଙ୍କ ସ୍ତ୍ରୀ?
ସ୍ୱାଗତିକା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 10 ଦିନ ବାକି ରହିଛି ଆଉ ସବୁ ଦଳ, ସବୁ ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟକୁ ଜୋରସୋର କରିଛନ୍ତି। କିନ୍ତୁ ସବୁଠାରୁ ବର୍ତ୍ତମାନ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ହୋଇଛି ଯେ ପୂର୍ବତନ ମେୟର ପିଣ୍ଟୁ ଦାସ ଓରଫ ଶିବଶଙ୍କର ଦାସ, ଯିଏ ପୂର୍ବଥର ମଧ୍ୟ ସାଧାରଣ ନିର୍ବାଚନରେ ସେ ବିଜେପିରୁ ପ୍ରାର୍ଥୀ ମଧ୍ୟ ହୋଇଥିଲେ ଆଉ ଭଲ ଭୋଟ ମଧ୍ୟ ପାଇଥିଲେ। ଚଳିତ ଥର ଆଶାୟୀ ଥିଲେ ବିଜେପିରୁ ଟିକଟ ପାଇବା ପାଇଁ, କିନ୍ତୁ ଯେହେତୁ ଟିକଟ ମିଳିଲା ନାହିଁ, ସେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଯେହେତୁ ସେ ବିଭିନ୍ନ ମାମଲାରେ ଛନ୍ଦି ହେଇ ଜେଲରେ ବର୍ତ୍ତମାନ ଅଛନ୍ତି, ତ ତାଙ୍କ ପାଇଁ ତାଙ୍କର ପତ୍ନୀ ଆଶା କୁମାରୀ ଦାସ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସମର୍ଥନ ଜୁଟିବା ପାଇଁ ବ୍ୟସ୍ତ ଅଛନ୍ତି। ଆମ ସହିତ ନିଜେ ଅଛନ୍ତି ଆଶା ଦାସ ଅଛନ୍ତି, ପିଣ୍ଟୁ ଦାସଙ୍କ ସ୍ତ୍ରୀ, ଆଉ ତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏକି ସମର୍ଥନ ମଧ୍ୟ କରୁଛନ୍ତି ଚକ୍ରଧର ଦାସ ସାହୁ, ସିଏ ମଧ୍ୟ ଅଛନ୍ତି ଆମ ସହିତ। ପ୍ରଥମେ ଆଶା ଦାସଙ୍କୁ ବୁଝିବା, କ'ଣ କହିବେ? ବର୍ତ୍ତମାନ ଆପଣ ପିଣ୍ଟୁ ଦାସଙ୍କ ପାଇଁ, ବର୍ତ୍ତମାନ ନିଜ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଯେତେବେଳେ ଘର ଘର ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆଉ କେତେ ସମର୍ଥନ ମିଳୁଛି?
ପ୍ରଥମ କଥା ହେଲା, ମୋ ସ୍ୱାମୀଙ୍କ ଉପରେ ଯେଉଁ ସବୁ କେସ୍ ଦିଆହେଇଛି ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା କେସ୍, ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି ସିଏ, ଏକଥା ପୁରା ବ୍ରହ୍ମପୁରବାସୀ ଜାଣିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବ୍ରହ୍ମପୁରବାସୀଙ୍କର ବହୁତ ମାତ୍ରାରେ ସମର୍ଥନ ଅଛି ତାଙ୍କ ଉପରେ ଆଉ ବହୁତ ସ୍ନେହ ଶ୍ରଦ୍ଧା ଅଛି। ସେସବୁକୁ ନେଇକି ଏକା ମୁଁ ଆଜି ବାହାରକୁ ଆସିଛି। ସେମାନଙ୍କର ଅନୁରୋଧ ରକ୍ଷା କରିକି ମୁଁ ବାହାରକୁ ଆସିଛି। ଯେହେତୁ ମୋ ସ୍ୱାମୀ ବାହାରେ ନାହାନ୍ତି, ତ ତାଙ୍କ ପାଇଁ ସେମାନେ ତାଙ୍କ ବାର୍ତ୍ତା ପହଞ୍ଚେଇବାଟା ମୋ କାମ, ପ୍ରଥମ କର୍ତ୍ତବ୍ୟ ମୋର। ତାଙ୍କ କାମକୁ ମୁଁ ଏବେ ପୁରା କରୁଛି। ସେ ଯଦି ଆସିଯାଆନ୍ତି ତ ସେ ପୁରା କରିବେ, ନହେଲେ ଲୋକ ଜାଣିଛନ୍ତି, ତାଙ୍କୁ ଭୋଟ ଦେଇକି ଜିତେଇକି ବାହାରକୁ ଆଣିବେ।
ଆପଣ ବି ନିଜେ ଜଣେ ପ୍ରାର୍ଥୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। କ'ଣ ଏସୁରାନ୍ସ ଦେଉଛନ୍ତି ବା କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ବର୍ତ୍ତମାନ?
ହଁ, ମୁଁ ନାମାଙ୍କନ ଦାଖଲ କରିଥିଲି, କିନ୍ତୁ ମୋ ସ୍ୱାମୀ ସେଇଟା ମୋ ସ୍ୱାମୀଙ୍କ ପରାମର୍ଶରେ କରିଥିଲି। ସିଏ ଯେହେତୁ କହିବାରୁ ମୁଁ ପୁଣି ପ୍ରତ୍ୟାହାର କରିଦେଲି, ମୋ ସ୍ୱ ଇଚ୍ଛାରେ ପ୍ରତ୍ୟାହାର କରିଛି। ଏବେ ମୁଁ ବହୁତ ଖୁସିର ସାଥିରେ, ମୋ ଖୁସିର ସହ ମୋ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛି, କାହିଁକିନା ମୁଁ ଯୋଉଠିକି ବି ଯାଉଛି ଲୋକମାନଙ୍କର ପ୍ରଚୁର ସମର୍ଥନ ଦେଖୁଛି। ପ୍ରବଳ ସମର୍ଥନ, ପ୍ରବଳ ସ୍ନେହ ଦେଖି ମୋ ମନରେ ବି ବହୁତ ସାହସ ଉତ୍ସାହ ଆସୁଛି।
ଆପଣ ଆଶା କରୁଛନ୍ତି ଏ ଯେଉଁ ନିର୍ବାଚନ ଭିତରେ ସେ ଆସିବେ, ଜେଲରୁ ମୁକୁଳିକି ଆସିପାରିବେ, ଆପଣଙ୍କ ପ୍ରଚାର କାର୍ଯ୍ୟରେ ସେ ସାମିଲ ହେବେ?
ସେସବୁ ତ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି, ସେସବୁ ସମୟ କହିବ। କିନ୍ତୁ ମୋର ଆଶା ନାହିଁ କି ଭରସା ନାହିଁ, ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବ୍ରହ୍ମପୁରବାସୀ ତାଙ୍କୁ ଜୟଯୁକ୍ତ କରାଇବେ।
ଆଚ୍ଛା, ଆମ ସହିତ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଏମପି ବି ଠିଆ ହେଇଛନ୍ତି, ଏମଏଲଏ ବି କଣ୍ଟେଷ୍ଟ କରୁଛନ୍ତି ଚକ୍ରଧର ସାହୁ। ଆପଣ ପିଣ୍ଟୁ ଦାସଙ୍କୁ ବର୍ତ୍ତମାନ ସମର୍ଥନ କରୁଛନ୍ତି, କ'ଣ ଲକ୍ଷ୍ୟ ନେଇକରି ବା କ'ଣ ଉଦ୍ଦେଶ୍ୟ ନେଇକି ଆପଣ ସମର୍ଥନ କରୁଛନ୍ତି? ଆଉ ଯେମିତିକି ପୂର୍ବରୁ ନଜିର ମଧ୍ୟ ଅଛି, ଛତ୍ରପୁର ନାରାୟଣ ରେଡ୍ଡି ଜେଲରେ ଥାଇକି ବିଜୟୀ ମଧ୍ୟ ହୋଇଥିଲେ।
ଆମର ଏକମାତ୍ର ଲକ୍ଷ୍ୟ ହେଲା ବ୍ରହ୍ମପୁରର ଉନ୍ନତି କରିବା ଏବଂ ଲୋକମାନଙ୍କର ସେବା କରିବା। ସେଥିପାଇଁ ଆମେ ଉଭୟ ମିଳିତ ଭାବରେ ଏହି ସଂଗ୍ରାମରେ ଅବତୀର୍ଣ୍ଣ ହେଇଛୁ।
ଆଚ୍ଛା, କ'ଣ କହିବେ? ବର୍ତ୍ତମାନ ଆପଣମାନେ ମଧ୍ୟ ପ୍ରଚାରରେ ବୁଲୁଛନ୍ତି, ପିଣ୍ଟୁ ଦାସଙ୍କ ସ୍ତ୍ରୀ ଆଶା ଦାସଙ୍କ ସହିତ ପିଣ୍ଟୁ ଦାସଙ୍କ ପାଇଁ ବୁଲୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ସମର୍ଥନ ଆଉ କ'ଣ ରହିଛି ବର୍ତ୍ତମାନ, ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ୟା ସହିତ ପିଣ୍ଟୁ ଦାସ ମଧ୍ୟ ଅଛନ୍ତି?
ପିଣ୍ଟୁ ଦାସ ସେ ଗୋଟେ ବହୁତ ଭଲ ମଣିଷ। ଯେହେତୁ ସେମାନେ ଆଜି ମେୟର ଥିଲାବେଳେ ମାନେ ବହୁତ କାମ କରିଛନ୍ତି। ବ୍ରହ୍ମପୁର ସହର କହିଦେବ, ଘର ଘର ମାନେ ଗାଁ ଗାଁ ଘର ଘର ଲୋକମାନେ ବି କହିଦେବେ। ଯେହେତୁ ଆଜି ମାନେ କରତ ଚିହ୍ନରେ ଆଜି ସେ ସ୍ୱାଧୀନ ପ୍ରାର୍ଥୀରେ ଯେଉଁ ଠିଆ ହେଇଛନ୍ତି, ଲୋକଙ୍କର ସମର୍ଥନ ଯେତିକି ରହିଛି ଆଉ ମାନେ ନିଶ୍ଚୟ ଜୟଯୁକ୍ତ ଆରମ୍ଭ କରିଛନ୍ତି ତାଙ୍କ ସ୍ତ୍ରୀ ଆଶା।
ନିଶ୍ଚିତ ଭାବରେ ଶକ୍ତିଧର, ତାଙ୍କର ପିଣ୍ଟୁଙ୍କ ସମର୍ଥକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ପତ୍ନୀ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ଏବଂ ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।